ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ଆଜି ଆମେ ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ବାୟୁମଣ୍ଡଳ ପାଠର ବାୟୁମଣ୍ଡଳର ଚାପ ବିଷୟରେ ଆଜି ଆମେ ପଢ଼ିବାକୁ ଯିବା। ତ ଆଗରୁ ଆମେ ଜାଣିଛେ ବାୟୁମଣ୍ଡଳର ବିଭିନ୍ନ ଉପାଦାନ କ'ଣ କ'ଣ ସବୁ ରହିଛି ବାୟୁମଣ୍ଡଳରେ, ବିଭିନ୍ନ ଗ୍ୟାସୀୟ ପଦାର୍ଥ। ତ ଯବକ୍ଷାରଜାନ, ଅମ୍ଳଜାନ, ଅର୍ଗାନ, ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ଗ୍ୟାସ୍ ଏମିତି ବାୟୁମଣ୍ଡଳରେ ଭରପୁର ହୋଇ ରହିଛି। ତ ୟା ବିଷୟରେ ଆମେ ଆଗରୁ ଜାଣିଛେ। ଏ ଯେତେ ସବୁ ଗ୍ୟାସୀୟ ପଦାର୍ଥ ବାୟୁମଣ୍ଡଳରେ ରହିଛନ୍ତି, ଏମାନଙ୍କର ଓଜନ ଅଛି। ଏ କଥା ମଧ୍ୟ ଆମେ ଜାଣିବା ଆବଶ୍ୟକ। ବାୟୁମଣ୍ଡଳରେ ଯେତେ ସବୁ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ଅଛନ୍ତି, ଏସବୁ ହାଲକା, ସତ କଥା, ହାଲକା ହେଲେ ବି ଏମାନଙ୍କର ଓଜନ ଅଛି। ଯାହାର ଓଜନ ଅଛି ସେ ନିଶ୍ଚିତ ଭାବେ ଚାପ ପକାଇଥାଏ। ତେଣୁ ଏଇ ଯେଉଁ ବାୟୁମଣ୍ଡଳରେ ଥିବା ଗ୍ୟାସୀୟ ପଦାର୍ଥ ଗୁଡ଼ିକ ମଧ୍ୟ ଚାପ ପକାଇଥାନ୍ତି। ବାୟୁମଣ୍ଡଳରେ ଏଇ ଯେଉଁ ଚାପ କେଉଁଠି ପଡ଼ିଥାଏ ନା ବାୟୁମଣ୍ଡଳର ନିମ୍ନ ସ୍ତରରେ ଥିବା ଭୂପୃଷ୍ଠ, ଅର୍ଥାତ୍ ବାୟୁମଣ୍ଡଳର ନିମ୍ନ ସ୍ତରରେ କ'ଣ ଅଛି, ଯେଉଁଠି ବାୟୁମଣ୍ଡଳ ସ୍ପର୍ଶ କରୁଛି ଭୂପୃଷ୍ଠକୁ, ସେଇଠି ସବୁଠାରୁ ଅଧିକ ଚାପ ପଡ଼ିଥାଏ। ଆମ ଶରୀର ଉପରେ ମଧ୍ୟ ଏଇ ବାୟୁମଣ୍ଡଳର ଚାପ ପଡ଼ିଥାଏ, କିନ୍ତୁ ଆମକୁ ଜଣାପଡ଼େ ନାହିଁ। କାହିଁକି ଜଣାପଡ଼େ ନାହିଁ? ଯେହେତୁ ଆମ ଶରୀରର ବିପରୀତମୁଖୀ ବାୟୁଚାପ ଯେଉଁ ରହିଛି, ସେ ବିପରୀତମୁଖୀ ବାୟୁଚାପ ଯୋଗୁଁ ଆମକୁ ଏହା ଜଣାପଡ଼େ ନାହିଁ। ଏଇ ଯେଉଁ ବାୟୁମଣ୍ଡଳର ଯେଉଁ ବାୟୁଚାପ ରହିଛି, ଯେଉଁ ଓଜନ ଅଛି ବାୟୁମଣ୍ଡଳର, ସେ ଓଜନ ଯୋଗୁଁ ବାୟୁଚାପ ସୃଷ୍ଟି ହୁଏ। ଏ ବାୟୁଚାପ ପୃଥିବୀ ପୃଷ୍ଠରେ, ଅର୍ଥାତ୍ ବାୟୁମଣ୍ଡଳର ନିମ୍ନ ଭାଗରେ, ଅର୍ଥାତ୍ ପୃଥିବୀ ପୃଷ୍ଠରେ କ'ଣ ହୁଏ, ତା'ର ଓଜନ ପଡ଼ିଥାଏ, ଅର୍ଥାତ୍ ବାୟୁଚାପ ସେଠି ଅନୁଭବ ହୋଇଥାଏ। ଆଉ ସମୁଦ୍ର ପତନରେ ବାୟୁଚାପ ସର୍ବାଧିକ ହୁଏ। କାହିଁକି ଜାଣିଛ? ସମୁଦ୍ର ପତନରେ ବାୟୁଚାପ କାହିଁକି ଅଧିକ ହୁଏ? ଯେହେତୁ ସମୁଦ୍ର ପତନ ହେଉଛି ସବୁଠୁ ନିମ୍ନ ସ୍ତର। ସମୁଦ୍ର ପତନଠୁ ଆମର କ'ଣ ହୁଏ ନା ସ୍ଥଳଭାଗ ଆରମ୍ଭ ହୁଏ। ତାପରେ କ'ଣ ହୁଏ? ସ୍ଥଳଭାଗ ପରେ ଆସେ ମାଳଭୂମି, ତାପରେ ପାର୍ବତ୍ୟ ଭୂମି, ଏମିତି ଉପରୁ ଉପରୁ, ମାନେ ସମୁଦ୍ର ପତନଠୁ ଆମର ସମତଳ ଭୂମି ଏବଂ ମାଳଭୂମି ଏବଂ ପାର୍ବତ୍ୟ ଭୂମି ଆରମ୍ଭ ହୋଇଥାଏ। ତେଣୁ ସେ ଅଞ୍ଚଳରେ କ'ଣ ହୁଏ ନା ବାୟୁମଣ୍ଡଳର ସ୍ତର, ଅର୍ଥାତ୍ ବାୟୁମଣ୍ଡଳର ଉଚ୍ଚତା ଆସ୍ତେ ଆସ୍ତେ କମି କମିଯାଏ। ଯେହେତୁ ମାଳଭୂମି ଆଉ ପାର୍ବତ୍ୟ ଭୂମି ସେ କିଛି ଉଚ୍ଚତା ପର୍ଯ୍ୟନ୍ତ, ମାନେ ଉପରକୁ ବୃଦ୍ଧି ହୋଇଥାଏ, ସେ ଦୃଷ୍ଟିରୁ ବାୟୁମଣ୍ଡଳର ଉଚ୍ଚତା କମିଯାଇଥାଏ। ଏବେ ଆମେ ଜାଣିପାରିଲେ, ଯେହେତୁ ସମୁଦ୍ର ପତନ ହେଉଛି ସବୁଠୁ ନିମ୍ନ, ତେଣୁ ସେଠାରେ ଅଧିକ ବାୟୁଚାପ ପଡ଼ିଥାଏ, କାରଣ ସେଠାରେ ସବୁଠୁ ଅଧିକ ମାତ୍ରାରେ ବାୟୁ ରହିଥାଏ, ଅର୍ଥାତ୍ ବାୟୁମଣ୍ଡଳର ଉଚ୍ଚତା ସବୁଠୁ ଅଧିକ ହେଉଛି ସମୁଦ୍ର ପତନରେ। ତେଣୁ ସମୁଦ୍ର ପତନରେ ହିଁ ବା ସମୁଦ୍ର ପତନରେ ବାୟୁଚାପ ସର୍ବାଧିକ ହୁଏ। ଏବଂ ଯେତେବେଳେ ଉଚ୍ଚତା ବଢ଼େ, ମାନେ ସମୁଦ୍ର ପତନଠୁ ଯେତେ ଆମେ ଉପରକୁ ଉପରକୁ ଯିବା, ଉଚ୍ଚତା ବଢ଼ିବା ସହ ବାୟୁ କ'ଣ ହୋଇଯାଏ? ଆସ୍ତେ ଆସ୍ତେ କମିଯାଏ, ମାନେ ବାୟୁର ଉଚ୍ଚତାଟା କମିଯାଏ, ଯାହାଫଳରେ ତା'ର ଓଜନ ମଧ୍ୟ କମିଯାଏ। ଓଜନ କମିଗଲେ ଚାପ ମଧ୍ୟ ନିଶ୍ଚିତ କମିଯିବ। ତେଣୁ ଉଚ୍ଚତା ବୃଦ୍ଧି ଅନୁସାରେ ବାୟୁଚାପ ହ୍ରାସ ପାଏ। ଏହା ଆମେ ମନେ ରଖିବା। ଯେତେ ଆମେ ଉପରୁ ଉପରକୁ ଯିବା, ବାୟୁଚାପ ସେତେ କମି କମିଯିବ, ଯେହେତୁ ବାୟୁର ସ୍ତର କମି କମି ଆସିବ, ବାୟୁମଣ୍ଡଳର ଉଚ୍ଚତା କମି କମି ଆସିବ, ତେଣୁ ତା'ର ଚାପ ମଧ୍ୟ କମିଯିବ। କୌଣସି ସ୍ଥାନରେ ଏବେ ଆମେ ଜାଣିବା ଯେ ବାୟୁଚାପ ଜାଣିଲେ, କିନ୍ତୁ ତାକୁ କେମିତି ଆମେ ଲେଖିବା, ମାନେ ଭୌଗୋଳିକ ଭାଷାରେ ଆମେ ମନେ ରଖିବା। କୌଣସି ସ୍ଥାନର 1 ବର୍ଗ ସେଣ୍ଟିମିଟର ପରିମିତ ଅଞ୍ଚଳରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ ବାୟୁସ୍ତମ୍ଭର ଓଜନକୁ ବାୟୁଚାପ କୁହାଯାଏ। ଆମେ ଜାଣିପାରିଲେ ବାୟୁଚାପ କ'ଣ ନା 1 ବର୍ଗ ସେଣ୍ଟିମିଟର କୌଣସି ସ୍ଥାନର ଅଞ୍ଚଳର 1 ବର୍ଗ ସେଣ୍ଟିମିଟର କହିଲେ କ'ଣ ନା ଦୈର୍ଘ୍ୟ 1 ସେଣ୍ଟିମିଟର, ପ୍ରସ୍ଥ 1 ସେଣ୍ଟିମିଟର। ଏ ପ୍ରକାର ଗୋଟେ ବର୍ଗକ୍ଷେତ୍ର ଆମେ ନେବା, 1 ସେଣ୍ଟିମିଟର 1 ସେଣ୍ଟିମିଟର ଥାଇକି ଗୋଟେ ବର୍ଗ କ୍ଷେତ୍ର ଆମେ ପୃଥିବୀ ପୃଷ୍ଠରେ ନେବା। ସେଇ ବର୍ଗକ୍ଷେତ୍ରର ଉପରକୁ, ମାନେ ସେ ବର୍ଗକ୍ଷେତ୍ରର ଉପରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ, ଅର୍ଥାତ୍ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳ ବ୍ୟାପି ରହିଛି, ସେ ପର୍ଯ୍ୟନ୍ତ ଯେତେ ବାୟୁମଣ୍ଡଳ ସେ ଯେଉଁ ବର୍ଗ ସେଣ୍ଟିମିଟର, ଅର୍ଥାତ୍ ବର୍ଗ ସେଣ୍ଟିମିଟର ସ୍ଥାନରେ ଯେତିକି ବାୟୁମଣ୍ଡଳ ରହୁଛି ଶେଷ ପର୍ଯ୍ୟନ୍ତ, ସେତିକି ଓଜନ ସେହି ବର୍ଗ ସେଣ୍ଟିମିଟର କ୍ଷେତ୍ର ଉପରେ ପଡ଼ିଥାଏ, ଯେତେ ପଡ଼ିଥାଏ, ତାହା ହେଉଛି ସେ ଅଞ୍ଚଳର ବାୟୁଚାପ। ଅର୍ଥାତ୍ ସେଇ ଯେଉଁ ବର୍ଗ ସେଣ୍ଟିମିଟର ଯେଉଁ ଅଛି ବର୍ଗକ୍ଷେତ୍ର, ତାହାର ବାୟୁଚାପ ସେତିକି ବୋଲି କୁହାଯିବ, ତାର ଓଜନ ଯେତିକି ରହିବ। ଏହାକୁ ମାପ କରିକି ଲେଖାହେଇଛି, ଦେଖାହେଇଛି ଯେ ସମୁଦ୍ର ପତନରେ ଏଇ ଯେଉଁ 1 ବର୍ଗ ସେଣ୍ଟିମିଟର ପରିମିତ ଅଞ୍ଚଳରେ କେତେ ବାୟୁଚାପ ପଡ଼ିଥାଏ ନା 1.05 କିଲୋଗ୍ରାମ, ଅର୍ଥାତ୍ 1 କିଲୋଗ୍ରାମ 50 ଗ୍ରାମ। ଏଇଟା ହେଉଛି ସମୁଦ୍ର ପତନରେ ଉଚ୍ଚତାଟା। ଯେହେତୁ ଆମ ସମୁଦ୍ର ପତନରେ ହିଁ ଉଚ୍ଚତାଟା ଜାଣିପାରିବା, ଏ ସମୁଦ୍ର ପତନରେ ବାୟୁର ଚାପଟା, ସମୁଦ୍ର ପତନରେ ଯେଉଁ 1 ବର୍ଗ ସେଣ୍ଟିମିଟର ବାୟୁର ଚାପ ହେଉଛି 1.05 କିଲୋଗ୍ରାମ। ଏହା ଆମେ ମନେ ରଖିବା ଦରକାର ଅଛି। ହେଲା, ଏବେ ଆମେ ଦେଖିବା ଏଇ ଯେଉଁ ବାୟୁଚାପ କାହା ଦ୍ୱାରା ପ୍ରଭାବିତ ହୋଇଥାଏ। ମାନେ ବାୟୁଚାପ ଆମେ ଜାଣିଛେ ସମୁଦ୍ର ପତନରେ ବାୟୁଚାପ ସବୁଠୁ ଅଧିକ, ଯେତେ ଉଚ୍ଚତା ବଢ଼ି ବଢ଼ିଯିବ ବାୟୁଚାପ କମି କମିଯିବ। ତଥାପି ୟା ମଧ୍ୟରେ ମଧ୍ୟ କିଛି ପରିବର୍ତ୍ତିତ ହୋଇଥାଏ। ଏ ଯେଉଁ ପରିବର୍ତ୍ତନ ହେଉଛି, ଇଏ କାହା ଦ୍ୱାରା ପ୍ରଭାବିତ ହୋଇ ପରିବର୍ତ୍ତନ ହେଉଛି, ସେ କଥା ମଧ୍ୟ ଆମେ ଜାଣିବା ଦରକାର ଅଛି ଯେ ବାୟୁଚାପ କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ ନା ତାପମାତ୍ରା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଯଦି ତାପମାତ୍ରା ବଢ଼ିଗଲା ତାହେଲେ କ'ଣ ହେବ? ବାୟୁ ସେଠି ହାଲକା ହେଇଯିବ। ମାନେ ଆମେ ଜାଣିଛେ ଜଳୀୟ ବାଷ୍ପ ଥିଲେ ବାୟୁର ଓଜନ ଅଧିକ। ଯେତେବେଳେ ଜଳୀୟ ବାଷ୍ପ କମିଯିବ, ଅର୍ଥାତ୍ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଜଳୀୟଟା ବାଷ୍ପ ହେଇ ଯେତେବେଳେ ଉପରକୁ ଉଠିଯିବ, ମାନେ ସେ ହାଲକା ହେଇଯିବ। ଅର୍ଥାତ୍ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଯଦି କମିଯିବ, ତାହେଲେ ସେଠି କ'ଣ ହେବ? ବାୟୁ ହାଲକା ହେବ। ତାର ତାପମାତ୍ରା ଯେଉଁଠି ଅଧିକ ହେବ, ସେଠି କ'ଣ ହେବ? ବାୟୁ ହାଲକା ହେଇଯିବ। ବାୟୁ ହାଲକା ହେଇଗଲେ ଓଜନ କମିଯିବ, ଯାହାଫଳରେ ସେଠି ବାୟୁର ଚାପ ମଧ୍ୟ କମିଯିବ। ତା ଅର୍ଥ ଉଷ୍ଣ ବାୟୁ ହାଲକା ଏବଂ ଶୀତଳ ବାୟୁ ଓଜନିଆ। ଯେଉଁ ଅଞ୍ଚଳରେ ଶୀତଳ ଅଞ୍ଚଳ ରହିଥାଏ, ମାନେ ଯେଉଁ ଅଞ୍ଚଳରେ ଶୀତଳ ମାନେ ଶୀତ ଅଧିକ ଅନୁଭୂତ ହୋଇଥାଏ, ସେଠି ବାୟୁଚାପ ଅଧିକ ହୋଇଥାଏ। ତେଣୁ ତାପମାତ୍ରା ଦ୍ୱାରା ବାୟୁଚାପ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଏ ଅନୁସାରେ କ'ଣ ହେଉଛି ନା ଗ୍ରୀଷ୍ମକାଳରେ ତାପମାତ୍ରା ଅଧିକ ରହୁଛି, ତେଣୁ ବାୟୁଚାପ କମ୍ ହୋଇଥାଏ ଏବଂ ଶୀତ ଋତୁରେ ତାପମାତ୍ରା କମ୍ ହୋଇଥାଏ, ତେଣୁ ସେଠାରେ ବାୟୁଚାପ ଅଧିକ। ଏବେ ଆମେ ଜାଣିପାରିଲେ କିପରି ବାୟୁମଣ୍ଡଳର ବାୟୁଚାପଟା ତାପମାତ୍ରା ଦ୍ୱାରା ପ୍ରଭାବିତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ବାୟୁ ଚାପ ଯେଉଁ ଅଛି, ଏ ବାୟୁଚାପ କାହା ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ଆମେ ଜାଣିଥିବା ବାରୋମିଟର ବା ଆକୁ ଚାପମାନ ଯନ୍ତ୍ର ବୋଲି ମଧ୍ୟ କୁହାଯାଏ। ଏଇ ବାରୋମିଟର ବା ଚାପମାନ ଯନ୍ତ୍ର ଦ୍ୱାରା ଆମେ ବାୟୁଚାପ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଦେଖିବା ପୃଥିବୀର ଚାପ ବଳୟ। ଏଇ ଯେଉଁ ଚାପ ବଳୟ ବିଷୟରେ ଆମେ ଜାଣିବା କ'ଣ ନା ପୃଥିବୀରେ ଯେଉଁ ପ୍ରକାର ଚାପ ଯେଉଁ ଅଛି ପୃଥିବୀ ପୃଷ୍ଠରେ, ସେ ଚାପ ବାୟୁର ଚାପ ଅନୁସାରେ କ'ଣ କରାହେଇଛି ନା ପୃଥିବୀରେ କେତେ ଗୁଡ଼ିଏ ଚାପ ବଳୟ ବିଭକ୍ତ କରାଯାଇଛି ତାପମାତ୍ରା ଅନୁସାରେ। ଯେହେତୁ ତାପମାତ୍ରା ବାୟୁଚାପକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ, ତେଣୁ ଏ ଯେଉଁ ତାପମାତ୍ରାର ଭିନ୍ନତା ଯୋଗୁଁ ଆମେ ଜାଣିଛେ ବିଶ୍ୱମଣ୍ଡଳରେ ତାପମାତ୍ରା ଅଧିକ, ହିମମଣ୍ଡଳରେ ତାପମାତ୍ରା କମ୍। ତେଣୁ ଏଇ ଯେଉଁ ତାପମାତ୍ରାର ଭିନ୍ନତା ଯୋଗୁଁ ବାୟୁଚାପର ମଧ୍ୟ ପାର୍ଥକ୍ୟ ଦେଖାଯାଏ। ବାୟୁଚାପର ପାର୍ଥକ୍ୟ ଅନୁସାରେ ଆମର ପୃଥିବୀକୁ କ'ଣ କରାଯାଇଛି ନା 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ମୁଖ୍ୟ ଚାପ ବଳୟ ଗୁଡ଼ିକ କ'ଣ କ'ଣ ରହିଛି। ବର୍ତ୍ତମାନ ଆମେ ଦେଖିବା ଯେଉଁ ମୁଖ୍ୟ ଚାପ ବଳୟ ଗୁଡ଼ିକ କ'ଣ କ'ଣ ଅଛି। ତ ଆମର ଯେଉଁ 7ଟି ଚାପ ବଳୟ, ତ ସେ ବିଷୟରେ ଆମେ ଆଜି ପଢ଼ିବା, ଜାଣିବା ସେ ବିଷୟରେ। ଆମର ବହିରେ ଦେଇଛି ପୃଥିବୀର ମୁଖ୍ୟ ଚାପ ବଳୟ 33 ପୃଷ୍ଠାରେ, ତାକୁ ଆମେ ଭଲ ଭାବରେ ଦେଖିବା। ଯେଉଁମାନେ କେବଳ ଅଡ଼ିଓ ଶୁଣୁଛନ୍ତି, ତ ସେମାନେ ଏଇ ଯେଉଁ ଚାପ ବଳୟ ଦେଇଛି ବହିରେ, ସେଇ ଚାପ ବଳୟ ପୃଷ୍ଠାଟି ବାହାର କରିବା। 33 ପୃଷ୍ଠା ବାହାର କରିକି ଆମେ ତାକୁ ଭଲ ଭାବେ ଦେଖିବା। ଆଉ ମୁଁ କହିବା ସମୟରେ ତାକୁ ସେ ଚିତ୍ରକୁ ଆମେ ସମସ୍ତେ ଦେଖିକି ଭାବିବା। ତ ପ୍ରଥମେ ଦେଖିବା ଯେ 7ଟି ଚାପ ବଳୟ ଭିତରୁ ପ୍ରଥମେ ହେଉଛି ନିରକ୍ଷୀୟ ଚାପ ବଳୟ। ନିରକ୍ଷୀୟ ଚାପ ବଳୟ ସେଇଟା କେଉଁଠି ଅଛି ନା ଆମର ଯେଉଁ ବିଷୁବବୃତ୍ତରେ ଅଛି, 0 ଡିଗ୍ରୀ ପୃଥିବୀର ଠିକ୍ ମଧ୍ୟଭାଗରେ, ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ, ଅର୍ଥାତ୍ ଉତ୍ତରକୁ 5 ଡିଗ୍ରୀ ଏବଂ ଦକ୍ଷିଣକୁ 5 ଡିଗ୍ରୀ। ଏଇ ଯେଉଁ 5 ଡିଗ୍ରୀ ଉତ୍ତର ଏବଂ 5 ଡିଗ୍ରୀ ଦକ୍ଷିଣ ମଧ୍ୟରେ ଯେଉଁ ରହିଛି ଯେଉଁ ବଳୟଟି, ସେ ବଳୟରେ କ'ଣ ସୃଷ୍ଟି ହୁଏ ନା ନିରକ୍ଷୀୟ ଲଘୁଚାପ ବଳୟ ସୃଷ୍ଟି ହୁଏ। କାହିଁକି ଆକୁ ନିରକ୍ଷୀୟ ଲଘୁଚାପ ବଳୟ କୁହାଗଲା? ଯେହେତୁ ଏ ଅଞ୍ଚଳ ହେଉଛି ନିରକ୍ଷୀୟ ଅଞ୍ଚଳ। ନିରକ୍ଷୀୟ ଅଞ୍ଚଳ ଅର୍ଥ ଆମେ ଜାଣିଛେ ଇଏ ହେଉଛି ସବୁଠୁ ଉତ୍ତପ୍ତ ଅଞ୍ଚଳ, ଉଷ୍ଣ ଅଞ୍ଚଳ, ଗ୍ରୀଷ୍ମମଣ୍ଡଳ ଅଞ୍ଚଳ। ଏ ଅଞ୍ଚଳରେ କ'ଣ ହୁଏ ନା ବାୟୁମଣ୍ଡଳ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇଥାଏ, ଅର୍ଥାତ୍ ଏ ଅଞ୍ଚଳରେ ତାପମାତ୍ରା ସର୍ବାଧିକ। ତେଣୁ ଆମେ ଆଗରୁ ୟା ପୂର୍ବ ରେକର୍ଡ଼ିଂରେ ମୁଁ କହିଛି ଯେ ପୂର୍ବରୁ ଆମେ ଜାଣିଛେ ଯେ ଯେଉଁଠି ତାପମାତ୍ରା ବୃଦ୍ଧି ହୁଏ ସେଠି ଚାପ କମିଯାଏ। ତେଣୁ ଏ ନିରକ୍ଷୀୟ ଅଞ୍ଚଳରେ ଯେହେତୁ ତାପମାତ୍ରା ବୃଦ୍ଧି ହୋଇଥାଏ, ସବୁଠୁ ଅଧିକ ଥାଏ, ତେଣୁ ସେଠାରେ ଚାପ ସବୁଠୁ କମ୍ ରହେ। ତେଣୁ ଏ ଅଞ୍ଚଳକୁ ଲଘୁଚାପ ବୋଲି କୁହାଗଲା। ଯେଉଁଠି ଚାପ କମ୍ ସେଠି ଲଘୁଚାପ, ଯେଉଁଠି ଚାପ ଅଧିକ ତାକୁ ଗୁରୁଚାପ ବୋଲି କୁହାଯାଏ। ତେଣୁ ଏଠି କୁହାଯାଉଛି କ'ଣ? ଲଘୁଚାପ। ପୁଣି ଏଇଟା ନିରକ୍ଷୀୟ ଅଞ୍ଚଳ ହୋଇଥିବା ଯୋଗୁଁ ଆକୁ କୁହାଯାଉଛି ନିରକ୍ଷୀୟ ଲଘୁଚାପ ବଳୟ। ଆମେ ଜାଣିପାରିଲେ ଏ ଅଞ୍ଚଳକୁ କାହିଁକି ଲଘୁଚାପ ବଳୟ କୁହାଗଲା, ଆଉ ନିରକ୍ଷୀୟ ଲଘୁଚାପ ଅଞ୍ଚଳ ମଧ୍ୟ କାହିଁକି ବା ନିରକ୍ଷୀୟ ଲଘୁଚାପ ବଳୟ ବୋଲି କାହିଁକି କୁହାଗଲା, ଏକଥା ଆମେ ଜାଣିପାରିଲେ। ଏଇ ଯେଉଁ ନିରକ୍ଷୀୟ ଲଘୁଚାପ ବଳୟ ଅଞ୍ଚଳରେ କ'ଣ ହୁଏ ନା ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ। ତେଣୁ ଏହାକୁ ନିରକ୍ଷୀୟ ଶାନ୍ତ ବଳୟ ବୋଲି ମଧ୍ୟ କୁହାଯାଏ। ଏ ଅଞ୍ଚଳରେ ପ୍ରାୟ ପ୍ରତିଦିନ ବୃଷ୍ଟିପାତ ହୋଇଥାଏ। ଆମେ ଷଷ୍ଠରେ ବି ପଢ଼ିଥିଲେ, ଯେଉଁ ନିରକ୍ଷୀୟ ଅଞ୍ଚଳରେ କ'ଣ ହୁଏ ନା ସର୍ବାଧିକ ତାପମାତ୍ରା ଏବଂ ସର୍ବାଧିକ ବୃଷ୍ଟିପାତ ମଧ୍ୟ ଅଞ୍ଚଳରେ ହୋଇଥାଏ। ଆମେ ଜାଣିଲେ ଏବେ 5 ଡିଗ୍ରୀ ଉତ୍ତରରୁ 5 ଡିଗ୍ରୀ ଦକ୍ଷିଣ ପର୍ଯ୍ୟନ୍ତ ଏଇ ଯେଉଁ ବଳୟକୁ କ'ଣ କୁହାଯାଏ? ନିରକ୍ଷୀୟ ଲଘୁଚାପ ବଳୟ କୁହାଯାଏ। ଏଇ ନିରକ୍ଷୀୟ ଲଘୁଚାପ ବଳୟକୁ ନିରକ୍ଷୀୟ ଶାନ୍ତ ବଳୟ ବୋଲି ମଧ୍ୟ କୁହାଯାଏ। ଏବେ ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ କଥା ହେଉଛି କ'ଣ? ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଏଇଟା କେମିତି ଦେଖାଯାଏ ନା ଯେତେବେଳେ ନିରକ୍ଷୀୟ ଲଘୁଚାପ ଅଞ୍ଚଳର ଯେହେତୁ ସେଠୁ ବାୟୁ ହାଲକା ହୋଇଯାଏ, ସେ ଅଞ୍ଚଳରେ ତାପମାତ୍ରା ସର୍ବାଧିକ, ତେଣୁ ଚାପ କମିଯାଏ, ଚାପ କମ୍, ଲଘୁଚାପ ଅଞ୍ଚଳ। ତେଣୁ ଯେତେବେଳେ ଚାପ କମିଯିବ, ଅର୍ଥାତ୍ ବାୟୁ କ'ଣ ହେବ? ହାଲକା ହେଇଯିବ। ତାପମାତ୍ରା ଅଧିକ ହେଲା ମାନେ ନିଶ୍ଚୟ ବାୟୁ ହାଲକା ହେବ। ବାୟୁ ଯେତେବେଳେ ହାଲକା ହେଇଯିବ ସେତେବେଳେ କ'ଣ ହେବ ନା ସେ ଅଞ୍ଚଳର ବାୟୁ ଉର୍ଦ୍ଧ୍ୱଗାମୀ ହେବ, ଅର୍ଥାତ୍ ଉପରକୁ ଉଠିଯିବ। ସେ ଅଞ୍ଚଳର ବାୟୁ ଯେତେବେଳେ ଉପରକୁ ଉଠିବ ସେତେବେଳେ କ'ଣ ହେବ ନା ଉପରକୁ ଉଠି ଦୁଇ ଗୋଲାର୍ଦ୍ଧ ଆଡ଼କୁ, ମାନେ ଦୁଇ ମେରୁ ଆଡ଼କୁ ସେ ବାୟୁ ପ୍ରବାହିତ ହେବ। ବିଷୁବବୃତ୍ତ ଅଞ୍ଚଳର, ଅର୍ଥାତ୍ ଏ ଯେଉଁ ନିରକ୍ଷୀୟ ଲଘୁଚାପ ଅଞ୍ଚଳର ବାୟୁ ଉର୍ଦ୍ଧ୍ୱଗାମୀ ହୋଇ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଏ ଦୁଇ ମେରୁ ପଟ ଆଡ଼କୁ କ'ଣ ହେବ? ସେ ଅଞ୍ଚଳ ଆଡ଼କୁ ପ୍ରବାହିତ ହେବ, ମାନେ ଦୁଇ ମେରୁ ଅଞ୍ଚଳ ଆଡ଼କୁ ପ୍ରବାହିତ ହେବ। ଯେତେବେଳେ ବାୟୁମଣ୍ଡଳ ଉପରକୁ ଉଠିବ, ଅର୍ଥାତ୍ ଉର୍ଦ୍ଧ୍ୱଗାମୀ ହେବ, ସେତେବେଳେ କ'ଣ ହେବ? ବାୟୁ ପ୍ରସାରିତ ହୋଇ ପୁଣି ଶୀତଳ ହେବ। ଯେତେ ଉପରକୁ ଉପରକୁ ଉଠିବ ବାୟୁମଣ୍ଡଳ ପୁଣି କ'ଣ ହେବ? ତାପମାତ୍ରା କମି କମିଯିବ। ଯେତେବେଳେ ତାପମାତ୍ରା କମିଯିବ ପୁଣି ସେଠାରେ କ'ଣ ହେବ? ଶୀତଳତା ବଢ଼ିବା ଯୋଗୁଁ ଆଉଥରେ ପୁଣି ଚାପ ଅଧିକ ହେବ ଏବଂ ବାୟୁ ପୁଣି ଓଜନିଆ ହେବ। ସେଠାରେ କ'ଣ ହେବ? ବାୟୁ ଆଉଥରେ ପୁଣି ଭାରି ହେବ। ଯେତେବେଳେ ଭାରି ହେବ ସେତେବେଳେ ପୁଣି ସେ କ'ଣ ହେବ? ତଳକୁ ଖସିବ। ଯେହେତୁ ଚାପ ଅଧିକ ହେବ, ଚାପ ଅଧିକ ହେଲେ ପୁଣି ବାୟୁମଣ୍ଡଳ ସେଠି କ'ଣ ହେବ? ନିମ୍ନଗାମୀ ହେବ। ହେଲେ ଯେତେବେଳେ ଏଇ ବାୟୁ ଉପରେ କ'ଣ ହେବ ନା ଚାପ ଅଧିକ ହେଇଯିବ, ସେତେବେଳେ ଯେତେବେଳେ ନିମ୍ନଗାମୀ ହେବ, ସେ ନିମ୍ନଗାମୀ ଅଞ୍ଚଳ ଅର୍ଥାତ୍ ଯେତେବେଳେ ତଳକୁ ଆସିବ, ସେଇଟା କେଉଁଠୁ କେଉଁ ପର୍ଯ୍ୟନ୍ତ ତଳକୁ ଆସିବ ନା କେଉଁ ଅଞ୍ଚଳରେ ସେଇଟା ପ୍ରଭାବିତ ହେବ ନା 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷବୃତ୍ତ। ଆମେ ସମସ୍ତେ ଦେଖିପାରୁଥିବା ବର୍ତ୍ତମାନ ଏ ଯେଉଁ 25 ଡିଗ୍ରୀରୁ 35 ଡିଗ୍ରୀ ରହିଛି, ସେ ଅଞ୍ଚଳରେ କ'ଣ ହେବ? ସେଇ ଯେଉଁ ଉର୍ଦ୍ଧ୍ୱଗାମୀ ବାୟୁ ପୁଣି ଏ ଅଞ୍ଚଳରେ ନିମ୍ନଗାମୀ ହେବ। ଏ ଅଞ୍ଚଳର ବାୟୁ ନିମ୍ନଗାମୀ ହେଉଥିବା ଯୋଗୁଁ ଏଠି କ'ଣ ହୁଏ ନା ଗୁରୁଚାପ ବଳୟ ସୃଷ୍ଟି ହୁଏ ଏ ଅଞ୍ଚଳରେ। ଅର୍ଥାତ୍ ଏଇ ଯେଉଁ ଅଞ୍ଚଳଟା ହେଉଛି କେଉଁଠି ନା 25 ଡିଗ୍ରୀରୁ 35 ଡିଗ୍ରୀ ଉତ୍ତର ଗୋଲାର୍ଦ୍ଧ ଏବଂ 25 ଡିଗ୍ରୀରୁ 35 ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧ, ଏ ଦୁଇ ଗୋଲାର୍ଦ୍ଧରେ ଏ ବାୟୁ କ'ଣ ହୁଏ? ନିମ୍ନଗାମୀ ହୁଏ। ଏଠି ଗୁରୁଚାପ ସୃଷ୍ଟି ହୁଏ। ନିମ୍ନଗାମୀ ଅର୍ଥ ବାୟୁ କ'ଣ ହେଲା? ଓଜନିଆ ହେଲା। ତେଣୁ ସେଠି କ'ଣ ହେଲା? ଚାପ ଅଧିକ ହେଲା। ତେଣୁ ସେଠାରେ ଗୁରୁଚାପ ବଳୟ ସୃଷ୍ଟି ହୁଏ। ଏ ଅଞ୍ଚଳକୁ କ'ଣ କୁହାଯାଉଛି ନା ଉପକ୍ରାନ୍ତୀୟ ଗୁରୁଚାପ ବଳୟ। 25 ଡିଗ୍ରୀରୁ 35 ଡିଗ୍ରୀ ଉତ୍ତର, 25 ଡିଗ୍ରୀରୁ 35 ଡିଗ୍ରୀ ଦକ୍ଷିଣ। ଏ ଅଞ୍ଚଳର ବାୟୁ ସର୍ବଦା ନିମ୍ନଗାମୀ। ଏଠାରେ ବାୟୁ କ'ଣ ହୁଏ? ପାର୍ଶ୍ୱ ପ୍ରବାହ ହୋଇନଥାଏ। ଏଠି ମଧ୍ୟ ପାର୍ଶ୍ୱ ପ୍ରବାହ ହୋଇନଥାଏ। ତେଣୁ ଏ ଅଞ୍ଚଳକୁ ମଧ୍ୟ କ'ଣ କୁହାଯାଏ? ଉପକ୍ରାନ୍ତୀୟ ଶାନ୍ତ ବଳୟ ବୋଲି ମଧ୍ୟ କୁହାଯାଏ। ଯେମିତି ନିରକ୍ଷୀୟ ଅଞ୍ଚଳର ଯେମିତି ନିରକ୍ଷୀୟ ଶାନ୍ତ ବଳୟ କୁହାଯାଉଛି, ସେମିତି ଏଇ ଯେଉଁ ଗୁରୁଚାପ ବଳୟ, ଯେଉଁ ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଅଛି, ଏ ଉପକ୍ରାନ୍ତୀୟ ଗୁରୁଚାପ ବଳୟକୁ ମଧ୍ୟ ଉପକ୍ରାନ୍ତୀୟ ଶାନ୍ତ ବଳୟ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଜାଣିପାରିଲେ ଯେ ଏଠି ଲଘୁଚାପ, ଅର୍ଥାତ୍ ମଧ୍ୟଭାଗରେ ଲଘୁଚାପ ଏବଂ ଏଇ ଯେଉଁ ଅଞ୍ଚଳରେ 25 ଡିଗ୍ରୀରୁ 35 ଡିଗ୍ରୀ ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୁଏ। ଠିକ୍ ସେମିତି 60 ଡିଗ୍ରୀରୁ 70 ଡିଗ୍ରୀ ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ କ'ଣ ହୁଏ ନା ସେଠି ଯେହେତୁ ପୃଥିବୀର ଆବର୍ତ୍ତନର ବେଗ ମଧ୍ୟଭାଗରେ ସବୁଠୁ ଅଧିକ ଅଛି, କିନ୍ତୁ ଏ ଅଞ୍ଚଳରେ ମଧ୍ୟ ଅଧିକ ଅନୁଭୂତ ହୋଇଥାଏ। ତାପରେ ଆସ୍ତେ ଆସ୍ତେ ଆମର ବେଗଟା କମିଯାଇଥାଏ। ତେଣୁ ଏଇ ଯେଉଁ ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ କ'ଣ ହୁଏ ନା ବାୟୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଥାଏ। ଅର୍ଥାତ୍ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ, କ୍ରାନ୍ତୀୟ ଅଞ୍ଚଳ ଅର୍ଥ କେଉଁଟା? ଯେଉଁଟା ଆମର ଦୁଇଟି ଯେଉଁ କ୍ରାନ୍ତୀୟ ଉପକ୍ରାନ୍ତୀୟ କଥା ଯେଉଁ କୁହାହେଲା, ସେ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଥାଏ। ଅର୍ଥାତ୍ ଏ ଅଞ୍ଚଳରୁ ବାୟୁ ସେ ଅଞ୍ଚଳକୁ ଯାଇଥାଏ। ଅର୍ଥାତ୍ ଏ ଅଞ୍ଚଳରୁ ବିକ୍ଷିପ୍ତ ହୁଏ ଅର୍ଥ ଏଠାରେ କ'ଣ ସୃଷ୍ଟି ହୁଏ? ପୁଣି ଲଘୁଚାପ ସୃଷ୍ଟି ହୁଏ। ତେଣୁ ଏ ଅଞ୍ଚଳକୁ କ'ଣ କୁହାଯାଉଛି ଯେ ଉପମେରୁ ଦେଶୀୟ ଲଘୁଚାପ ବଳୟ ବୋଲି କୁହାଯାଏ। ଏଠାରେ ମଧ୍ୟ ବାୟୁ ପତଳା ହୋଇଯାଏ। ବାୟୁ ପତଳା ହେଲେ ଲଘୁଚାପ ନିଶ୍ଚୟ ସୃଷ୍ଟି ହେବ। ତେଣୁ ଏ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେଉଥିବା ଯୋଗୁଁ ଏ ଅଞ୍ଚଳକୁ ଉପମେରୁ ଦେଶୀୟ ଲଘୁଚାପ ବଳୟ ବୋଲି କୁହାଯାଏ। ଠିକ୍ ସେମିତି ମେରୁରେ କ'ଣ ହୁଏ ନା ଆମେ ଜାଣିଛେ ସବୁଠୁ ଅଧିକ ଥଣ୍ଡା, ସେଠି ବରଫାଚ୍ଛନ୍ନ। ଆଉ ଯେଉଁଠି ଅଧିକ ଥଣ୍ଡା ସେଠି ବାୟୁ ଅଧିକ ଓଜନିଆ ନା ନାଇଁ? ଯେଉଁଠି ଶୀତଳ ସେଠି ଓଜନିଆ, ସେଇଟା ଶୀତଳ ଏବଂ ଓଜନିଆ। ଓଜନିଆ ମିନ୍ସ ଅର୍ଥ ଅଧିକ ଚାପ, ସେଠି ଗୁରୁଚାପ ସୃଷ୍ଟି ହୁଏ। ଚାପ ଅଧିକ ହେଲା, ଚାପ ଅଧିକ ହେଲେ ଗୁରୁଚାପ ନା ନାଇଁ? ଆମେ ଜାଣିପାରିଲେ। ଅର୍ଥାତ୍ ମେରୁ ଅଞ୍ଚଳରେ ଆମର ଯେଉଁ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ଏ ଦୁଇ ମେରୁ ଅଞ୍ଚଳରେ କ'ଣ ସୃଷ୍ଟି ହୁଏ ନା ଗୁରୁଚାପ ବଳୟ ସୃଷ୍ଟି ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହା ଉତ୍ତର ମେରୁ ଦେଶୀୟ ଗୁରୁଚାପ ବଳୟ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ମେରୁ ଦେଶୀୟ ଗୁରୁଚାପ ବଳୟ ନାମରେ ଆମେ ଜାଣିଛେ। ରହିଲା ନିରକ୍ଷୀୟ ଲଘୁଚାପ ବଳୟ। ତାପରେ ଯେଉଁ ରହିଲା ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଇଏ ହେଉଛି ଦୁଇଟି। ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଦକ୍ଷିଣରେ ହେଲା ଦକ୍ଷିଣ ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଇଏ ଗୋଟିଏ ଗୁରୁଚାପ ବଳୟ, ଆକୁ କୁହାଯାଉଛି କ୍ରାନ୍ତୀୟ ଗୁରୁଚାପ ବଳୟ। ହେଲେ ଉତ୍ତରରେ ମାନେ ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଉତ୍ତରରେ ଅଛି ଉପକ୍ରାନ୍ତୀୟ ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଦକ୍ଷିଣରେ ଅଛି ଦକ୍ଷିଣ ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ସେମିତି ଯେଉଁ ଉପମେରୁ ଦେଶୀୟ ଲଘୁଚାପ ବଳୟ ମଧ୍ୟ ଦୁଇଟି, ଉତ୍ତରରେ ଉତ୍ତର ଉପମେରୁ ଦେଶୀୟ ଲଘୁଚାପ ବଳୟ, ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ଉପମେରୁ ଦେଶୀୟ ଲଘୁଚାପ ବଳୟ। ଠିକ୍ ସେମିତି ମେରୁରେ ମଧ୍ୟ ଦୁଇଟି ଗୁରୁଚାପ ବଳୟ, ଯେଉଁ ଉତ୍ତର ମେରୁରେ ଗୋଟିଏ ଉତ୍ତର ମେରୁ ଦେଶୀୟ ଗୁରୁଚାପ ବଳୟ, ଦକ୍ଷିଣରେ ଦକ୍ଷିଣ ମେରୁ ଦେଶୀୟ ଗୁରୁଚାପ ବଳୟ। ଏମିତି ଆମେ ସାତଟି ଚାପ ବଳୟ କଥା ଆମେ ଦେଖିଲେ। ଆଗାମୀ କାଳାଂଶରେ ଆମେ ପୁଣି ଦେଖିବା ବାୟୁ ପ୍ରବାହ ବିଷୟରେ। ବର୍ତ୍ତମାନ ଚାପ ବଳୟ ବିଷୟରେ ଏଠି ରଖିବା। ଭାରତ ମାତା କି ଜୟ।